ଜ୍ୟୋତିର୍ମୟୀ। ଆଜି ବସିବ ଶ୍ରୀମନ୍ଦିରର କୋର୍ କମିଟି ବୈଠକ। ଆଜି ବସିବ ଶ୍ରୀମନ୍ଦିରରେ କୋର୍ କମିଟି ବୈଠକ। କମିଟି ଅଧ୍ୟକ୍ଷ ଗୋପାଳ ମିତ୍ରଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଜଗମୋହନ ଓ ନାଟ ମଣ୍ଡପର ମରାମତି ବିଷୟରେ ଆଲୋଚନା ହେବା ନେଇ ସୂଚନା ମିଳିଛି। ଏହି ବୈଠକରେ ଏଏସ୍ଆଇ ଅଧିକାରୀମାନେ ଉପସ୍ଥିତ ରହିବା ନେଇ ସୂଚନା ଦିଆଯାଇଛି। ବୈଠକରେ ନାଟ ମଣ୍ଡପ ସ୍ଥିତି ଅନୁଧ୍ୟାନ ହେବା ସହିତ ଏହାର ମରାମତି ନେଇ ମଧ୍ୟ ଦିନ ଧାର୍ଯ୍ୟ ହେବାର ସମ୍ଭାବନା ରହିଛି। କୋରାପୁଟରେ ହେବ ମ୍ୟାଲେରିଆ ଗବେଷଣା କେନ୍ଦ୍ର। ଦକ୍ଷିଣ ଓଡ଼ିଶାରେ ଥିବା ମ୍ୟାଲେରିଆ ଅଞ୍ଚଳକୁ ଦୃଷ୍ଟିରେ ରଖି ମ୍ୟାଲେରିଆ ଦମନ ଲକ୍ଷ୍ୟ ନେଇ କୋରାପୁଟ ଜିଲ୍ଲାରେ ଓଡ଼ିଶା ମ୍ୟାଲେରିଆ ଗବେଷଣା ପ୍ରତିଷ୍ଠାନ ଖୋଲାଯାଇଛି। ରାଜ୍ୟ ସରକାରଙ୍କ ଦମନ କାର୍ଯ୍ୟକ୍ରମକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ପ୍ରଶଂସା କରାଯାଇଛି। ପୂର୍ବବର୍ଷ ତୁଳନାରେ ମ୍ୟାଲେରିଆ ପରିବର୍ତ୍ତନ ଆସିଛି ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି। ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ରିମାଣ୍ଡରେ ଗଲେ ପୁଞ୍ଜିଲାଲ। ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଅଧ୍ୟାପକ ପୁଞ୍ଜିଲାଲ ମେହେରଙ୍କୁ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ଆଜିଠାରୁ କ୍ରାଇମବ୍ରାଞ୍ଚ ତାଙ୍କୁ 6 ଦିନିଆ ରିମାଣ୍ଡରେ ନେଇଥିବା ସୂଚନା ମିଳିଛି। ଏହି ଘଟଣାରେ ଅନ୍ୟ କାହାରି ସମ୍ପୃକ୍ତ ନେଇ ରିମାଣ୍ଡ ଅବଧି ମଧ୍ୟରେ କ୍ରାଇମବ୍ରାଞ୍ଚ ତଥ୍ୟ ସଂଗ୍ରହ କରିବ। ଗତକାଲି ପୁଞ୍ଜିଲାଲଙ୍କୁ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ଆଜିଠାରୁ ରିମାଣ୍ଡରେ ଯାଇଥିବା ପୁଞ୍ଜିଲାଲଙ୍କ ପଚରାଉଚରା ଓ ଯାଞ୍ଚ କରିବା ପରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ କ୍ରାଇମବ୍ରାଞ୍ଚର ହସ୍ତାନ୍ତର ହେବାର ସମ୍ଭାବନା ରହିଛି। ଆଧାର ସହ ମୋବାଇଲ ନମ୍ବର ଲିଙ୍କ ମାମଲାରେ ପ୍ରଶ୍ନ ଉଠାଇଲେ ସୁପ୍ରିମକୋର୍ଟ। ବାଧ୍ୟତାମୂଳକ ଭାବେ ଆଧାର ସହ ମୋବାଇଲ ନମ୍ବର ଲିଙ୍କ ପାଇଁ ସରକାରଙ୍କ ନିଷ୍ପତ୍ତି ଉପରେ ସୁପ୍ରିମକୋର୍ଟ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଦିଆଯାଇଥିବା ରାୟକୁ ସରକାର ଅସ୍ତ୍ର ଭାବେ ବ୍ୟବହାର କରାଯାଇଥିବା କୋର୍ଟ କହିଛନ୍ତି। ମୋବାଇଲ ନମ୍ବର ଆଧାର ଲିଙ୍କକୁ ନେଇ ଦାଖଲ ହୋଇଥିବା ବିଭିନ୍ନ ମାମଲାରେ ଶୁଣାଣି ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ୱରେ ଗଠିତ 5 ଜଣିଆ ସମ୍ବିଧାନ ପୀଠରେ ହୋଇଥିଲା। କୋର୍ଟରେ ସେ ଏହା ମଧ୍ୟ ଯୁକ୍ତି ଉପସ୍ଥାପନା କରିଥିଲେ ଯେ ବ୍ୟାଙ୍କ ଓ ଟେଲିକମ୍ କମ୍ପାନୀଗୁଡ଼ିକ ପାଖରେ ଗ୍ରାହକମାନଙ୍କର ଅନେକ ତଥ୍ୟ ରହିଛି। ଆଧାରକୁ ଜାଣିଶୁଣି ଟାର୍ଗେଟ କରାଯାଉଛି। ଗୁଗୁଲ ପ୍ଲେ ଷ୍ଟୋରରେ ଥିବା ଏକ ଆପ୍ ବିଷୟରେ ସେ ସମ୍ବିଧାନ ଖଣ୍ଡପୀଠକୁ ଜଣାଇଥିଲେ, ଯେଉଁଥିରେ ଲୋକମାନଙ୍କ ଅନେକ ବ୍ୟକ୍ତିଗତ ତଥ୍ୟ ରହିଛି। ଆଧାର ନିୟମ କିଭଳି କାମ କରିବ, ସେଥିପାଇଁ ଉପାୟ ବାହାର କରିବାକୁ ସେ କୋର୍ଟକୁ ଅନୁରୋଧ କରିଛନ୍ତି। ପ୍ରଥମ ଥର ପାଇଁ ସୁପ୍ରିମକୋର୍ଟରେ ନିଯୁକ୍ତି ହେବେ ମହିଳା ବିଚାରପତି। ଆଗାମୀ ସପ୍ତାହର ଆରମ୍ଭରେ ଇନ୍ଦୁ ମଲହୋତ୍ରା ଶପଥ ଗ୍ରହଣ କରିପାରନ୍ତି। ବାରରୁ ପଦୋନ୍ନତି ପାଇଁ ସୁପ୍ରିମକୋର୍ଟ ବିଚାରପତି ହେବାରେ ସେ ହେଉଛନ୍ତି ପ୍ରଥମ ମହିଳା। ସୁପ୍ରିମକୋର୍ଟର ବିଚାରପତି ଭାବେ ନିଯୁକ୍ତି ଦେବା ପାଇଁ ସୁପ୍ରିମକୋର୍ଟ କଲେଜିୟମ ଗତ ଫେବୃଆରୀ ମାସରେ ଇନ୍ଦୁ ମଲହୋତ୍ରାଙ୍କ ନାଁ ସୁପାରିଶ କରିଥିଲେ। 12ଟି ରାଜ୍ୟର ପ୍ରଗତି କାର୍ଯ୍ୟକ୍ରମର ପ୍ରକଳ୍ପକୁ ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ର ସରକାରଙ୍କ ପ୍ରଗତି କାର୍ଯ୍ୟକ୍ରମର 25ତମ ସଂସ୍କରଣରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସମେତ 12ଟି ରାଜ୍ୟର 10ଟି ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟର ସମୀକ୍ଷା କରିଛନ୍ତି। ରେଳବାଇ, ସଡ଼କ, ପେଟ୍ରୋଲିୟମ, ଶକ୍ତି, କୋଇଲା, ସହରାଞ୍ଚଳ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ସମ୍ପର୍କିତ 10ଟି ଭିତ୍ତିଭୂମି ପ୍ରକଳ୍ପ କାର୍ଯ୍ୟ ପ୍ରଗତିର ସମୀକ୍ଷା କରାଯାଇଛି। ଏତଦ୍ବ୍ୟତୀତ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଅନୁସୂଚିତ ଜନଜାତି ଛାତ୍ରଛାତ୍ରୀଙ୍କ ପାଇଁ ଫେଲୋସିପ୍ ଓ ଛାତ୍ରବୃତ୍ତି ଯୋଜନାର ସମୀକ୍ଷା କରିଛନ୍ତି। ଆଦିବାସୀ କଂଗ୍ରେସରେ ସାମିଲ ହେଲେ ଚାରି ଓଡ଼ିଆ ନେତା। ଆଦିବାସୀ କଂଗ୍ରେସର ଜାତୀୟ କାର୍ଯ୍ୟନିର୍ବାହୀ କମିଟିରେ ଚାରିଜଣ ବରିଷ୍ଠ ଓଡ଼ିଆ ନେତା ସ୍ଥାନ ପାଇଛନ୍ତି। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଅନୁମୋଦନରେ ଦଳର ସାଧାରଣ ସମ୍ପାଦକ ଅଶୋକ ଗେହଲଟ ଜାତୀୟ କାର୍ଯ୍ୟନିର୍ବାହୀ କମିଟିର ପଦାଧିକାରୀଙ୍କ ନାମ ଘୋଷଣା କରିଛନ୍ତି। 58 ଜଣିଆ ଆଦିବାସୀ କଂଗ୍ରେସ ଜାତୀୟ କାର୍ଯ୍ୟନିର୍ବାହୀ କମିଟିରେ ସ୍ଥାନ ପାଇଥିବା ଓଡ଼ିଶାରେ ଚାରି ବରିଷ୍ଠ ନେତା ହେଲେ ଶ୍ୟାମ ସୁନ୍ଦର ହାଁସଦା, ସୁଶୀଳା ତିରିଆ, ହେମାନନ୍ଦ ବିଶ୍ୱାଳ ଓ ପ୍ରଦୀପ ମାଝୀ। କେନ୍ଦ୍ର ସରକାରଙ୍କର ବଡ଼ ନିଷ୍ପତ୍ତି, ରାଜ୍ୟକୁ ଦିଆଯିବ ରେଳ ବିଭାଗର ଅବ୍ୟବହୃତ ଜମି। ଭାରତୀୟ ରେଳବାଇ ଅଧୀନରେ ଅବ୍ୟବହୃତ ହୋଇ ପଡ଼ି ରହିଥିବା ପ୍ରାୟ 12,000 ଏକର ଅତିରିକ୍ତ ଜମିକୁ ବିଭିନ୍ନ ରାଜ୍ୟକୁ ପ୍ରଦାନ କରାଯିବ। ଏନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ଭୂମି ଚିହ୍ନଟ ପ୍ରକ୍ରିୟା ମଧ୍ୟ ଶେଷ ହୋଇପଡ଼ିଥିବା ଜଣାପଡ଼ିଛି। ଭାରତୀୟ ରେଳ ପକ୍ଷରୁ ଏ ବାବଦରେ ବିଭିନ୍ନ ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ଜଣାଇ ଦିଆଯାଇଛି। ବର୍ତ୍ତମାନ ସମୟରେ ଜମିର ଆବଶ୍ୟକତା ଯଥେଷ୍ଟ ଅଧିକ ଥିବା ବେଳେ ରେଳ ବିଭାଗ ପକ୍ଷରୁ ବିଭିନ୍ନ ରାଜ୍ୟକୁ ପ୍ରଦାନ କରାଯାଉଥିବା ଏହି ଜମି ବିଭିନ୍ନ କାର୍ଯ୍ୟରେ ଲାଗିବାକୁ ନେଇ ରେଳମନ୍ତ୍ରୀ ପୀୟୂଷ ଗୋଏଲ କହିଛନ୍ତି। ଦାକ୍ଷିଣାତ୍ୟ ରେଳବାଇରେ ପ୍ରଚଳନ ହେଲା ତାମିଲ ଓ ତେଲୁଗୁ ଭାଷାର ଟିକେଟ। ଦାକ୍ଷିଣାତ୍ୟ ରେଳବାଇ ପ୍ରଚଳନ କଲା ତାମିଲ ଓ ତେଲୁଗୁ ଭାଷାର ଟିକଟ। ଇଂରାଜୀ ଓ ହିନ୍ଦୀ ପଢ଼ିପାରୁନଥିବା ଯାତ୍ରୀମାନଙ୍କ ସୁବିଧା ପାଇଁ ଦାକ୍ଷିଣାତ୍ୟ ରେଳବାଇ ପରୀକ୍ଷାମୂଳକ ଭାବେ ତାମିଲନାଡୁର 5ଟି ଷ୍ଟେସନରେ ତାମିଲ ଭାଷାରେ ଟ୍ରେନ୍ ଡିଟେଲ ଉଲ୍ଲେଖ ଥିବା ଟିକଟ ପ୍ରଚଳନ କରିଛି। ଅର୍ଥାତ୍ ଇଂରାଜୀ ଏବଂ ହିନ୍ଦୀ ସହ ଏଥିରେ ତାମିଲ ଭାଷା ମଧ୍ୟ ସ୍ଥାନ ପାଇଛି। ୟୁପିରେ ସ୍କୁଲ ଭ୍ୟାନକୁ ପିଟିଲା ଟ୍ରେନ୍, 13 ଛାତ୍ରଛାତ୍ରୀ ମୃତ। ଉତ୍ତରପ୍ରଦେଶ କୁଶୀନଗରରେ ଘଟିଛି ଏପରି ମର୍ମନ୍ତୁଦ ଦୁର୍ଘଟଣା।
ସ୍କୁଲ ଭ୍ୟାନ୍କୁ ଟ୍ରେନ୍ ଧକ୍କା ଦେବାରୁ 13 ଜଣ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ଜଗୁଆଳି ବିହୀନ ଲେବୁଲ କ୍ରସିଂ ପାର ହେଉଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣାଗ୍ରସ୍ତ ସ୍କୁଲ ଭ୍ୟାନ୍ରେ ମୋଟ 22 ଜଣ ଛାତ୍ରଛାତ୍ରୀ ଥିବା ସୂଚନା ମିଳିଛି। ତେବେ 8 ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପୀଡ଼ିତଙ୍କ ପରିବାରବର୍ଗଙ୍କ ନିମନ୍ତେ 2 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି। ଘଟଣାର ତଦନ୍ତ ପାଇଁ ଗୋରଖପୁର କମିଶନରଙ୍କୁ ମଧ୍ୟ ସେ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।